ପ୍ରତାପ ସାମଲଙ୍କ ଅମାପ ସମ୍ପତ୍ତି। ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ରହିଛି ଅମାପ ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଏବେ ସୁଦ୍ଧା କୁବେର ପ୍ରତାପ ସାମଲଙ୍କ 22ଟି ପ୍ଲଟ୍ ସହ 5ଟି କୋଠାର ଠିକଣା ମିଳିଛି। ଭିଜିଲାନ୍ସ ପକ୍ଷରୁ ହୋଇଥିବା ଏକାଧିକ ସ୍ଥାନରେ ଚଢ଼ାଉରୁ ଏହି ଖୁଲାସା ହୋଇଛି। ଖବର ଅନୁଯାୟୀ, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜରଙ୍କ ଘରେ ମଙ୍ଗଳବାର ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 10ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଆଇଆଇସିଙ୍କ ଏହି ରେଡ୍ରେ ସାମିଲ କରାଯାଇଛି। ତେବେ ଏହି ଚଢ଼ାଉରୁ ବିପୁଳ ପରିମାଣର ସମ୍ପତ୍ତି ଥିବାର ନଜର ଆସିଛି, ଯାହାକି ଭିଜିଲାନ୍ସକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏସବୁ ମଧ୍ୟରେ ଭୁବନେଶ୍ୱର ନୟାପଲ୍ଲୀ ଏନ୍ 6 416ରେ 3 ମହଲା ଘର, ଜୟଦେବ ବିହାର ଛକ ନିକଟରେ 6 ମହଲା ଘର, ଖଣ୍ଡଗିରି ସରକନ୍ତାରେ 1 ମହଲା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ଭଦ୍ରକ ବାସୁଦେବପୁରରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ବାଲେଶ୍ୱର ହରିପୁରରେ ପୈତୃକ ଘର, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଫିସ, ଭୁବନେଶ୍ୱର ଗୋଠପାଟଣାରେ ପ୍ରତାପଙ୍କ ସ୍ତ୍ରୀ ନାମରେ 5 ମହଲାର ଘର ରହିଛି। ଭୁବନେଶ୍ୱରରୁ କେବଳ 5ଟି ଘର ଠାବ ହୋଇଛି। ସେହିପରି ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା 11ଟି ବ୍ୟାଙ୍କ ଆକାଉଣ୍ଟ, 38,37,000 ଟଙ୍କା, ଅଧ କେଜି ସୁନା, ଦାମୀ ଗାଡ଼ି ଜବତ କରିଛି ଭିଜିଲାନ୍ସ। କେବଳ ଏତିକି ନୁହେଁ, ବରଂ ଏହା ସହ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏକାଧିକ ପ୍ଲଟ୍ ଓ ବ୍ୟାଙ୍କ ଲକର ଠାବ ହୋଇଥିବାର ସୂଚନା ମିଳିଛି।